ମିଛକୁ ଲୁଚେଇବା ପାଇଁ ତୁମକୁ ସବୁବେଳେ ହଜାର ମିଛ କହିବା ପାଇଁ ପଡ଼ିଥାଏ। ତେଣୁ ସର୍ବଦା ସତ କହିବା ପାଇଁ ଚେଷ୍ଟା କର। ବୁଝିବା ବ୍ୟକ୍ତି ତୁମକୁ ଆପେ ବୁଝିଯାଏ। ମା ଯେତେବେଳେ ମୁଣ୍ଡରେ ହାତ ରଖିଦିଏ, ସାହସ ମିଳିଯାଏ, ଆଉ ମା ଯେତେବେଳେ ଥରେ ହସିଦିଏ, ସ୍ୱର୍ଗର ସୁଖ ମିଳିଯାଏ। ସଂଘର୍ଷ କ'ଣ, ଏହାର ବଡ଼ ବଡ଼ ବ୍ୟାଖ୍ୟା କରୁଥିବା ଲୋକଙ୍କୁ ମୁଁ ସଂଘର୍ଷର ଅନ୍ୟ ନାମ ବାପା ବୋଲି କୁହେ, ଆଉ ଏହା କହି ସେମାନଙ୍କୁ ଚୁପ୍ କରିଦିଏ। କାହିଁକି ଜାଣନ୍ତି? ଯିଏ କେବେ ବି ଶାନ୍ତି ପାଏ ନାହିଁ, ସେ ହିଁ ବାପା। ଯିଏ ଦିନ ରାତି ପିଲାଙ୍କ ପାଇଁ ଏକ କରିଦିଏ, ସେ ହିଁ ବାପା। ମା ଯଦି ପିଲାଙ୍କ ମୁହଁରେ ଦିମୁଠା ଆହାର ଦିଏ, କିନ୍ତୁ ରୋଜଗାର କରି ସେଇ ଖାଦ୍ୟ ଯିଏ ଘରକୁ ଆଣିଥାଏ, ସେ ହିଁ ବାପା। ପ୍ରେମର ଅନ୍ୟ ନାମ ଯଦି ମା ହୋଇଥାଏ, ତେବେ ତ୍ୟାଗର ଅନ୍ୟ ନାମ ବାପା। କମାଲ କଥା ନା? ଆଖି ପୋଖରୀ ନୁହେଁ, ପୁଣି ପାଣିରେ ଭରିଯାଏ। ହୃଦୟ କାଚ ନୁହେଁ, ତଥାପି ଭାଙ୍ଗିଯାଏ, ଏବଂ ମଣିଷ ଋତୁ ନୁହେଁ, ପୁଣି ବଦଳିଯାଏ। ଯଦି ଭଗବାନ ତୁମଠାରୁ ତାକୁ ନେଇଗଲେ ଯାହାକୁ ତୁମେ ହରାଇବା ପାଇଁ କେବେ ବି ଚାହୁଁନଥିଲ, ଦୁଃଖ କର ନାହିଁ। ଭଗବାନ ତୁମକୁ ଏପରି ଜିନିଷ ଦେବେ ଯାହାକି ପାଇବା ପାଇଁ ତୁମେ କେବେ ଆଶା ହିଁ କରିନଥିବ। ଜୀବନକୁ ଯଦି ଜିଇଁବାର ଅଛି, ତେବେ ଇନକମ୍ କରିବା ଶିଖିଯାଅ, କମାଇବା ଶିଖିଯାଅ, ରୋଜଗାର କରିବା ଶିଖିଯାଅ, ଚାହେ ସେ ପ୍ରେମ ହେଉ, ଟଙ୍କା ହେଉ କି ସମ୍ମାନ। କାରଣ ଏଠାରେ ଫ୍ରିରେ କେବଳ ଭିକ ହିଁ ମିଳିଥାଏ। ସ୍ୱପ୍ନ ଦେଖିବ ତ ହଜାର ପ୍ରୋବ୍ଲେମ୍ ଆସିବ, କିନ୍ତୁ ଯେତେବେଳେ ବହୁତ ଖୁସି ଲାଗିବ, ସେତେବେଳେ ଯେତେବେଳେ ସଫଳତା ଚହଳ ସୃଷ୍ଟି କରିଥାଏ। ସତରେ ସତରେ ଥିବା ଲୋକଙ୍କୁ ଭୁଲ କ'ଣ ଜଣା ନଥାଏ, କିନ୍ତୁ ମିଛ କହୁଥିବା ବ୍ୟକ୍ତି ସତଟା କ'ଣ ସବୁବେଳେ ଜାଣିଥାଏ। ହୃଦୟରୁ ସରଳ ଓ କମଜୋର ଥିବା କିଛି ବ୍ୟକ୍ତି ଯେଉଁଠି ରାଗ ଆସିବା କଥା, ସେଠି କାନ୍ଦି ପକାନ୍ତି। ଅହଙ୍କାର, ହିଂସା ଏଇ ଦୁଇଟିର କୌଣସି ମାପଦଣ୍ଡ ନଥାଏ। ବାସ୍, କିଛି ଲୋକ ଏହା ଦେଖି ହିଂସା କରିଥାନ୍ତି କି ସାମ୍ନାବାଲା ଏତେ ଖୁସି କେମିତି? ଆଖି ଦୁନିଆରେ ସବୁ କିଛି ଦେଖିଥାଏ, ଆଖି ଦୁନିଆର ସବୁ କିଛି ଦେଖିଥାଏ, କିନ୍ତୁ ଯେବେ ଆଖି ଭିତରେ କ'ଣ ଚାଲିଯାଏ, ସେ ତାକୁ ଦେଖିପାରେ ନାହିଁ। ଠିକ୍ ଏହିପରି ମଣିଷ ଅନ୍ୟର ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ କେବେ ଦେଖିପାରେ ନାହିଁ। ଖୁସି ଟଙ୍କାରେ ନୁହେଁ, ପରିସ୍ଥିତି ଉପରେ ନିର୍ଭର କରିଥାଏ। କାହିଁକି ନା ଗୋଟିଏ ପିଲା ବେଲୁନ ବିକି ଖୁସି ହୋଇଥାଏ, ସେଇ ବେଲୁନକୁ ଅନ୍ୟ କେହି କିଣି ଖୁସି ହୋଇଥାଏ ଓ ଅନ୍ୟ କେହି ତାକୁ ଫୁଟାଇ ଖୁସି ହୋଇଥାଏ। ତିନୋଟି ପରିସ୍ଥିତି ତିନି ଜଣଙ୍କୁ ଖୁସି ଦେଇଥାଏ ଏବଂ ଖୁସି ସବୁବେଳେ ପରିସ୍ଥିତି ଉପରେ ନିର୍ଭର କରିଥାଏ। ସର୍ବଦା ସେଇ ବ୍ୟକ୍ତିର ଇଜ୍ଜତ କର ଯିଏ ତୁମ ପାଇଁ ତାର ସମୟକୁ ପରୱା କରେ ନାହିଁ। ଯଦି କାହାର ଭଲ କରିପାରୁନ, ତେବେ କାହାର ଖରାପ ଚିନ୍ତା କର ନାହିଁ। କାହିଁକି ନା ଦୁନିଆ ସିନା କମଜୋର, କିନ୍ତୁ ଦୁନିଆକୁ ବନାଇଥିବା ଭଗବାନ କେବେ ବି କମଜୋର ନୁହନ୍ତି। ରୂପର ସୌନ୍ଦର୍ଯ୍ୟ ଧ୍ୟାନ ହଟାଇପାରେ, କିନ୍ତୁ କାହାକୁ ହୃଦୟରୁ ବାନ୍ଧି ରଖିବାର ଶକ୍ତି କେବଳ ସୁନ୍ଦର ଚରିତ୍ରବାନ ପାଖରେ ଥାଏ। ଜୀବନରେ ଜଣା ନାହିଁ କେଉଁ କଥା ଆମର ଶେଷ କଥା ହୋଇଯିବ। ଏହା ମଧ୍ୟ ଜଣା ନାହିଁ କି କେଉଁ ରାତି ଆମ ପାଇଁ ଶେଷ ରାତି ହୋଇଯିବ। ମିଳିମିଶି ରୁହ, ସବୁବେଳେ ଖୁସିରେ ରୁହ। କିଏ ଜାଣେ କେଉଁ ଦେଖା ଆମ ପାଇଁ ଶେଷ ଦେଖା ହେଇଯିବ। ତ ଦୋସ୍ତ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖ, ତା ସହ ପ୍ରତିଟି ପରିସ୍ଥିତିରେ ଖୁସିରେ ରହିବା ପାଇଁ ଚେଷ୍ଟା କର, ଚାହେ ସେ ନିଜ ପାଇଁ ହେଉ କି ନିଜ ଲୋକଙ୍କ ପାଇଁ। ଜୟ ହିନ୍ଦ, ଜୟ ଭାରତ।